ଇତି ସ୍ମୃତି ସ୍ୱାଗତ କରୁଛି। ଆରମ୍ଭ ହୋଇଛି ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମେ ରାଜ୍ୟପାଳଙ୍କୁ ବିଧାନସଭା ପ୍ରାଙ୍ଗଣରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତାପରେ ତାଙ୍କୁ ଗୃହକୁ ପାଛୋଟି ନେଇଥିଲେ ବାଚସ୍ପତି। ଏହାପରେ ଶହୀଦ ଓ ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଆରମ୍ଭ ହୋଇଥିଲା ରାଜ୍ୟପାଳଙ୍କ ଅଭିଭାଷଣ। ନିଜ ଅଭିଭାଷଣରେ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଏହି ଅବସରରେ ସେ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ରାଜ୍ୟପାଳ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ମୋ ସରକାର ଆରମ୍ଭ କରାଯାଇଛି। 5T ଜରିଆରେ ଶାସନକୁ ଅଧିକ କ୍ରିୟାଶୀଳ କରାଯାଇଛି। ଚାଷୀଙ୍କ ପାଇଁ କାଳିଆ ଓ ପିଲାଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ହୋଇଛି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। କୃଷକଙ୍କ ଆୟ ଦୁଇ ଗୁଣ କରିବାକୁ ବିକାଶମୂଳକ ପଦକ୍ଷେପ ନିଆଯାଉଛି। କୃଷକଙ୍କ ଆୟ ଦୁଇ ଗୁଣ କରିବାକୁ ବିକାଶମୂଳକ ପଦକ୍ଷେପ ନିଆଯାଉଛି। ସେହିପରି ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବାକୁ ପ୍ରୟାସ ଜାରି ରହିଛି। ଏଭଳି ଅନେକ ପ୍ରସଙ୍ଗରେ ସରକାରଙ୍କ ଉଦ୍ୟମ ସମ୍ପର୍କରେ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ପ୍ରଶଂସା କରିଛନ୍ତି। ଏସ୍ସିବିର ନବନିର୍ମାଣ ପାଇଁ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାମ। ଏହି କ୍ରମରେ ତାଳଦଣ୍ଡା କେନାଲ କୂଳରେ ଚିହ୍ନିତ ହୋଇଥିବା 8ଟି ମନ୍ଦିର ଓ କିଛି କ୍ଲବକୁ ମଧ୍ୟ ଉଚ୍ଛେଦ କରାଯିବ। ମନ୍ଦିର ଉଚ୍ଛେଦ ନେଇ ଲୋକ ଚିନ୍ତିତ ଅଛନ୍ତି। ସେପଟେ ଆସନ୍ତା 27 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ସରକାରୀ କ୍ୱାର୍ଟର୍ସରେ ରହୁଥିବା ଲୋକମାନଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ମା ଝିଅଙ୍କୁ ହତ୍ୟା ମାମଲାରେ ପୂର୍ବତନ ବିଜେଡି ନେତା ଅନୁପ ସାଏଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରିଛି ଛତିଶଗଡ଼ର ରାୟଗଡ଼ ପୋଲିସ। ବୁଧବାର ରାତିରେ ଅନୁପଙ୍କୁ ଝାରସୁଗୁଡ଼ାରୁ ଉଠାଇ ନେଇ ପୋଲିସ ଚଳାଇଥିଲା ଜେରା। ଅନୁପଙ୍କୁ ଉକ୍ତ ଡବଲ ମର୍ଡର ସମ୍ପୃକ୍ତି ଅଭିଯୋଗରେ ରାୟଗଡ଼ ପୋଲିସ ଗିରଫ କରିଥିବା ବେଳେ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ଏ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ତାର ଛାନଭିନ ଚାଲିଥିବା ପୋଲିସ କହିଛି। ଘଟଣା ପରେ ଅନୁପଙ୍କ ବିରୋଧରେ ଆକ୍ସନ ନେଇଛି ବିଜେଡି। ରାଜ୍ୟ ପଣିଆଗାର ଅଧ୍ୟକ୍ଷ ପଦରୁ ଅନୁପଙ୍କୁ ବିଦା କରାଯାଇଛି। ଏଥିସହ ଦଳରୁ ବହିଷ୍କୃତ ମଧ୍ୟ କରାଯାଇଛି। ଦାଗୀ ନେତାଙ୍କୁ ଦଳରେ ସ୍ଥାନ ନାହିଁ ବୋଲି ବିଜେଡି କହିଛି। 2016 ମେ ମାସରେ କଳ୍ପନା ଦାସ ଓ ତାଙ୍କ ଝିଅର ଡେଡ୍ ବଡି ମିଳିଥିଲା। ଛତିଶଗଡ଼ ଚକ୍ରଧରପୁର ଅଞ୍ଚଳରୁ ଦୁହିଁଙ୍କ ହତ୍ୟା ପଛରେ ଅନୁପ ସାଏଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେବା ସହ ମାମଲା ରୁଜୁ କରିଥିଲା ରାୟଗଡ଼ ପୋଲିସ। ମୋ ସରକାରରେ ସାମିଲ ହେବା ପରେ ଅଧିକ ତ୍ୱରାନ୍ୱିତ ହୋଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର କାର୍ଯ୍ୟଧାରା। ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ ସାମାଜିକ ଗଣମାଧ୍ୟମରେ ଲୋକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। ଫେସବୁକ୍ ଓ ଟ୍ୱିଟର ଜରିଆରେ ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ସହ ସରକାରଙ୍କ ଅନ୍ୟାନ୍ୟ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ପୂର୍ବରୁ ଲୋକେ ପଚାରିଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଶ୍ନଗୁଡ଼ିକ ଭିତରେ ଚାଷୀଙ୍କଠାରୁ ସରକାର ଧାନ ସଂଗ୍ରହ ମୁଖ୍ୟ ପ୍ରସଙ୍ଗ ରହିଥିଲା। ମନ୍ତ୍ରୀ କହିଛନ୍ତି, ଧାନ ସଂଗ୍ରହ ନେଇ ଯେଉଁ ସମସ୍ୟା ରହିଛି ତାକୁ ଯଥାଶୀଘ୍ର ସମାଧାନ କରାଯିବ। ଧାନ ସଂଗ୍ରହ କ୍ଷେତ୍ରରେ ପ୍ରକୃତ ଚାଷୀଙ୍କୁ ଟୋକନ ଦିଆଯାଉଛି। ଏଣିକି ବିଦ୍ୟାଳୟରେ ଦୁଇଥର ହେବ ପ୍ରାର୍ଥନା। କ୍ଲାସ୍ ଆରମ୍ଭରୁ ଏବଂ କ୍ଲାସ୍ ସରିବା ପରେ ପ୍ରାର୍ଥନା ହେବ। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଏଭଳି ପ୍ରଚେଷ୍ଟା କରାଯାଉଛି। ପୂର୍ବରୁ ମଧ୍ୟ କିଛି ସ୍କୁଲରେ ଏଭଳି ବ୍ୟବସ୍ଥା ଚାଲୁଥିବା ବେଳେ ସବୁ ସ୍କୁଲରେ ଏଭଳି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପୌରାଞ୍ଚଳରୁ ମହାନଗର ନିଗମର ମାନ୍ୟତା ପାଇଲା ବ୍ରହ୍ମପୁର। ହେଲେ ସହରର ପରିସୀମାରେ କୌଣସି ଉନ୍ନତି ହୋଇପାରିନାହିଁ। ମହାନଗର ନିଗମ ଘୋଷଣା ହେବା ବେଳେ ସହର ତଳୀୟ ତଥା ଆଖପାଖର ପଞ୍ଚାୟତ ଅନେକ ଅଞ୍ଚଳବାସୀ ଆଶା ରଖିଥିଲେ ସେମାନଙ୍କୁ ନିଗମର ସୁବିଧା ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଲା। ଦୀର୍ଘ ବର୍ଷ ପରେ ମଧ୍ୟ ଏମାନଙ୍କୁ ପଞ୍ଚାୟତର ସୁବିଧା କି ନିଗମର ସୁବିଧା ମିଳିପାରିନାହିଁ। ରାସ୍ତାଘାଟ, ବିଦ୍ୟୁତ, ଆଲୋକ, ସ୍ୱାସ୍ଥ୍ୟସେବା ହେଉ ଅଥବା ପାନୀୟ ଜଳ ଭଳି ସର୍ବନିମ୍ନ ମୌଳିକ ସୁବିଧାରୁ ମଧ୍ୟ ଗ୍ରାମବାସୀମାନେ ବଞ୍ଚିତ। ବ୍ରହ୍ମପୁର ମେଣ୍ଡରାଜପୁର ବସ୍ ଟ୍ରାଜେଡି ପରେ ଆରମ୍ଭ ହୋଇଛି ଆକ୍ସନ। ଦୁର୍ଘଟଣାର 4 ଦିନ ପରେ ମରାମତି କାମ ଚଳାଇଛି ସାଉଥକୋ। ପରିବହନ ମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ଗସ୍ତ ପରେ ତତ୍ପରତା ଦେଖାଇଛି ସାଉଥକୋ। ବିଦ୍ୟୁତ ବିଭାଗ କର୍ମଚାରୀ ସମ୍ପୃକ୍ତ ଅଞ୍ଚଳ ପହଞ୍ଚି ବିଦ୍ୟୁତ ତାର ଯୋଡ଼ିବା ସହ ଓହଳିଥିବା ତାର ଠିକ୍ କରିବାରେ ଲାଗିଛନ୍ତି। ଗତ 9 ତାରିଖରେ 12 ଫୁଟରୁ କମ୍ ଉଚ୍ଚରେ ଥିବା 11 କେଭି ତାର ବସ୍ରେ ଲାଗିବା ଯୋଗୁଁ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଏହାକୁ 19 ଫୁଟ କରାଯାଇଛି। 3 ଦିନ ମଧ୍ୟରେ କାମ ଶେଷ କରିବାକୁ ସାଉଥକୋ ଲକ୍ଷ୍ୟ ରଖିଛି। ସେପଟେ ତରବରିଆ କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଇଡଲାଇନ୍ ଅନୁସାରେ କାମ କରାନଗଲେ ବିଦ୍ୟୁତ ଦେୟ ପଇଠ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଢେଙ୍କାନାଳ ସହରର ବାଜି ଚୌକ ସ୍ଥିତ ପୁରାତନ ମେଡିକାଲକୁ ସିଟି ହସ୍ପିଟାଲ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଜିଲ୍ଲା ଓକିଲ ସଂଘ, ମିଳିତ ବଜାର ପୂଜା କମିଟି, ବଣିକ ସଂଘ, ସମସ୍ତ ନାଗରିକ ସଂଗଠନ।
ବିଭିନ୍ନ ରାଜନୈତିକ ଦଳ ବନ୍ଦରେ ସାମିଲ ହୋଇଛନ୍ତି। ସହରରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ଗାଁ ପୋଖରୀରେ ବୁଡ଼ି ଯୁବତୀଙ୍କ ମୃତ୍ୟୁ। ଗାଧୋଇବାକୁ ଯାଉଥିବା ସମୟରେ ପୋଖରୀ ଭିତରେ ପଦ୍ମଫୁଲ ଦେଖି ତୋଳିବାକୁ ଯାଉଥିବା ବେଳେ 18 ବର୍ଷୀୟ ପ୍ରିୟଙ୍କା ଥନାପତି ପ୍ରାଣ ହରାଇଛନ୍ତି। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ପହଞ୍ଚାଇବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରୀରେ ପିଡିଏସ୍ ଚାଉଳ ଯୋଗାଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ରିଟେଲରଙ୍କ ପକ୍ଷରୁ ଖାଉଟିଙ୍କୁ ଦିଆଯାଉଥିବା ଚାଉଳ ନିମ୍ନମାନର, ଖାଲି ଚାଉଳର ମାନ ନୁହେଁ, ସେଥିରେ ପୋକ ସାଲୁବାଲୁ। ତେଣୁ ଖାଉଟିମାନେ ଚାଉଳ ନେଇ ପୁଣି ଆଣି ଫେରାଉଛନ୍ତି। ଘରେ ଚାଉଳ ରାନ୍ଧିବା ବେଳେ ହଳଦିଆ ଦେଖାଯାଉଥିବା ବେଳେ ସେଥିରୁ ଗନ୍ଧ ବାହାରୁଛି। ଏଭଳି ଅଭିଯୋଗ ଆସିବା ପରେ ଯୋଗାଣ ବିଭାଗ ପକ୍ଷରୁ ସେହି ଚାଉଳକୁ ଖାଉଟିଙ୍କଠାରୁ ଫେରାଇ ଅଣାଯାଉଛି। ତେବେ ରିଟେଲର ପୋକା ଦେଖି ସୁଦ୍ଧା କିଭଳି ଖାଉଟିଙ୍କୁ ଦେଉଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଖାଉଟି। ନିର୍ମାଣାଧୀନ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ରାସ୍ତା ଧସି 10 ଫୁଟ ତଳ ମାଟିକୁ ଦବିଯାଇଛି। ରାସ୍ତା ପାଚେରୀରୁ ପ୍ରାୟ 10 ଫୁଟ ପାତାଳି ହୋଇଛି। ରାସ୍ତା ଚାରିପାଖକୁ ମାଟି ଧସି ଉପରକୁ ଉଠିଛି। କେଉଁଠି କୋଠା ଘରର ଛାତ ପର୍ଯ୍ୟନ୍ତ ମାଟି ପୋତି ଦେଇଛି ତ କେଉଁଠି ଘରର କାନ୍ଥ ଫଟାଇ ଦେଇଛି। ରାସ୍ତାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଫାଟ। ଏଭଳି ବିପଦ ଦେଖାଦେଇଛି କେନ୍ଦ୍ରାପଡ଼ା ମାର୍ଶାଘାଇ ଗୋସେଇବନ୍ଧ ଗାଁରେ। ଭୂସ୍ଖଳନ ଯୋଗୁଁ ଦୁଇଟି ପରିବାରର ଘରର କାନ୍ଥ ଫାଟିଯାଇଛି। ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପାଇଁ ଦାବି ହେଉଛି। କୋରାପୁଟ ସହରର ବୁଢ଼ିଆଣୀ ଚାଲ ପରି ଛନ୍ଦି ହୋଇ ରହିଛି ବିଦ୍ୟୁତ ତାର। କେଉଁଠି ଖୋଲାମେଲାରେ ଝୁଲୁଛି ତ ଆଉ କେଉଁଠି ମନ୍ଦିର, ଦୋକାନ ବଜାର ଓ ଲୋକଙ୍କ ଘର ଛାତ ଲାଗିକୁ ତାର ଟଣାଯାଇଛି। 20 ଫୁଟ ଉପରେ ବିଦ୍ୟୁତ ତାର ଟାଣିବାର ନିୟମ ଥିବାବେଳେ କୋରାପୁଟ ସହର ଭିତରେ 10 ଫୁଟ ତଳେ ତାର ଝୁଲୁଥିବା ଦେଖିବାକୁ ମିଳିଛି। ସହରର ଦ୍ୱିତୀୟ ଦୈନିକ ବଜାର ରାସ୍ତା, bypass road, power house road ଭଳି ଅନେକ ରାସ୍ତାରେ ଅନେକ ତଳେ ବିଦ୍ୟୁତ ତାର ଝୁଲି ରହିଥିବା ଦେଖିବାକୁ ମିଳିଛି। ସାଉଥକୋ ବିଲ୍ ଆଦାୟକୁ ଗୁରୁତ୍ୱ ଦେଉଥିବା ବେଳେ ବିଦ୍ୟୁତ ତାର ପ୍ରତି ନଜର ଦେଉନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହିଁ। ତେବେ ବର୍ତ୍ତମାନ ସାଉଥକୋ ବିଭାଗ ଫିଲ୍ଡ କର୍ମଚାରୀଙ୍କୁ କେଉଁ ସ୍ଥାନରେ କ'ଣ ଅସୁବିଧା ହୋଇଛି ରିପୋର୍ଟ ଦେବାକୁ ନିର୍ବାହୀ ଯନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ଘୋର ବିରୋଧ। ଅନୁଗୁଳ ଜିଲ୍ଲା ଏସ୍ୟୁସିଆଇ ପକ୍ଷରୁ ଏଥିପାଇଁ ପ୍ରତିବାଦ କରାଯାଇଛି। ଶତାଧିକ କର୍ମୀ ବିକ୍ଷୋଭ ଶୋଭାଯାତ୍ରା କରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରାଯାଇଥିଲା। ସରକାର ଗ୍ୟାସ୍ ସିଲିଣ୍ଡର ପ୍ରତି ପ୍ରାୟ 150 ଟଙ୍କା ବୃଦ୍ଧି କରିଥିବାରୁ ଏହା ସାଧାରଣ ଲୋକଙ୍କ ପ୍ରତି ଅତ୍ୟନ୍ତ ଅବିଚାର। ଲୋକେ ଗ୍ୟାସ୍ ବ୍ୟବହାର କରିବା କଷ୍ଟକର ହୋଇପଡ଼ିବ। ଗରିବ ଦିନ ମଜୁରିଆଙ୍କ ପାଇଁ ଗ୍ୟାସ୍ ବ୍ୟବହାର ସ୍ୱପ୍ନ ହୋଇପଡ଼ିବ। ତେଣୁ ଗ୍ୟାସ୍ ଦର ବୃଦ୍ଧିକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ସାରା ଦେଶରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ବ୍ରହ୍ମପୁର ସହରର ଭୁଆପୁର ବଜାର ସ୍ଥିତ ଜାମିଆ ମସଜିଦ୍ ଏବଂ ଗିରି ରୋଡ ସ୍ଥିତ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ନିମନ୍ତେ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ମସଜିଦ୍ ଓ ଚର୍ଚ୍ଚ ନିମନ୍ତେ 1 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। ଏହି ଟଙ୍କାରେ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ଭିତ୍ତିଭୂମିର ବିକାଶ କରିବା ସହିତ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯିବ। ଏଭଳି ନିଷ୍ପତ୍ତି ପରେ ବ୍ରହ୍ମପୁରରେ ରହିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଏବେ ମସଜିଦର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବୋଲି ମସଜିଦର ସମ୍ପାଦକ କହିଛନ୍ତି। ସେପଟେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପାଇଁ ଅନୁଦାନ ପରେ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟରେ ପୋଲିସର ସୁରକ୍ଷା ଅନ୍ୟାନ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି। ପୋଲିସ ମୁଖ୍ୟାଳୟରେ ସମସ୍ତ ଜିଲ୍ଲାର ଏସ୍ପି ଓ ରେଞ୍ଜ ଆଇଜି ଏବଂ ଡିଆଇଜିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ପୋଲିସ ଡିଜି। ଗଞ୍ଜାମ ଜିଲ୍ଲା ଆସିକା ସହରରେ ଏନ୍ଏସି ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ବିରୋଧ କରାଯାଇଛି। ବିନା ସୂଚନାରେ ଏବଂ ବିନା ଆଲୋଚନାରେ ତରବରିଆ ଭାବେ ଏହି ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ବସ୍ତି ବାସିନ୍ଦାମାନେ ରାତି ଅଧରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଏଥିସହ ବାସହରାମାନଙ୍କୁ ସ୍ଥାୟୀ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ସିପିଆଇ ରେଡ୍ ଷ୍ଟାର ଜିଲ୍ଲା ସମ୍ପାଦକ ଚେତାବନୀ ଦେଇଛନ୍ତି। ଆରମ୍ଭ ହେଲା ପୁରୀ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱର୍ଗଦ୍ୱାରରେ କରାଯିବ 14 ଯୋଡ଼ା ପିଣ୍ଡି। ଏହି କାମକୁ 5 ମାସ ଭିତରେ ଶେଷ କରିବାକୁ ଫିନିକ୍ସ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଏନେଇ ଓବିସିସି ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧିବଦ୍ଧ ପୂଜାର୍ଚ୍ଚନା ପରେ 1 ଏକର ପରିମିତି ସ୍ୱର୍ଗଦ୍ୱାରର ଅର୍ଦ୍ଧାଂଶ ଅଞ୍ଚଳର ମାପଚୁପ କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଓ ଫିନିକ୍ସ ଫାଉଣ୍ଡେସନ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟ ପାଇଁ 5 କୋଟିର ଅନୁଦାନ ଘୋଷଣା କରିଥିଲେ। ସେପଟେ କାର୍ଯ୍ୟ ସରିବା ପରେ ପାର୍କିଂ ପାଇଁ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍ୱର୍ଗଦ୍ୱାରର ଅଧା ଅଞ୍ଚଳକୁ ଶବ ସତ୍କାର ପାଇଁ ସଂରକ୍ଷଣ ରଖାଯାଇ ଅନ୍ୟ ଅଧା ଅଞ୍ଚଳରେ ଥିବା ଟିକେଟ ଘର, ପଥ ଶ୍ରାଦ୍ଧ ଗୃହ, ଯାତ୍ରା ପ୍ରତୀକ୍ଷାଳୟ କରାଯିବ। ଆନ୍ଧ୍ରପ୍ରଦେଶ ମହାପ୍ରସ୍ଥାନ ଢାଞ୍ଚାରେ ହେବ ସ୍ୱର୍ଗଦ୍ୱାରର ନବକଳେବର।
ମହାନଦୀ ପଠାରେ ନୂଆ କରି ସୃଷ୍ଟି ହୋଇଥିବା 425 ଏକର ସ୍ଥାନରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାର ଡିଜାଇନ୍ ପ୍ରସ୍ତୁତି ପାଇଁ ନଗର ଉନ୍ନୟନ ବିଭାଗ ଆନ୍ତର୍ଜାତୀୟ ସ୍ତରର ଆର୍କିଟେକ୍ଟଙ୍କୁ ଦାୟିତ୍ୱ ଦେଇଛି। ଖୁବ୍ ଶୀଘ୍ର ଏହି ଡିଜାଇନ୍ ସରକାରଙ୍କୁ ହସ୍ତଗତ କରାଯିବ। ଡିଜାଇନ୍ କରିବା ସମୟରେ ଲୋକ ଗହଳି ନ ହେବା ଭଳି ନିର୍ମାଣ କରିବାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥରେ ଗତକାଲି ବିଳମ୍ବିତ ରାତିରେ 5ଟି ଟ୍ରକ୍ ଦୁର୍ଘଟଣା ହୋଇଛି। କୋଳିମାଟି ନିକଟରେ ହୋଇଥିବା ଏହି ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଯୋଗୁଁ ରାସ୍ତାର ଗୋଟିଏ ପଟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ରାମଚଣ୍ଡୀରେ ଶେଷ ହୋଇଛି ବିମ୍ଷ୍ଟେକ୍ର ମିଳିତ ଅଭ୍ୟାସ। 2 ଦିନ ଧରି ଚାଲିଥିଲା ମକଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କ ଜୀବନ ରକ୍ଷା ସହ ଐତିହ୍ୟର କିଭଳି ସୁରକ୍ଷା କରାଯିବ ସେ ନେଇ 5ଟି ଦେଶ ଚଳାଇଥିଲେ ମିଳିତ ଅପରେସନ। କାର୍ଯ୍ୟକ୍ରମରେ ଏକ ଡକ୍ୟୁମେଣ୍ଟେସନ କରାଯାଇଛି। ଏହାର ନିର୍ଯାସକୁ ନେଇ 6 ପଏଣ୍ଟ ଏଜେଣ୍ଡା ପ୍ରସ୍ତୁତ ହୋଇଛି। ମିଳିତ ବିପର୍ଯ୍ୟୟ ଅଭ୍ୟାସର ଡାଟାବେସ୍ ସହିତ ହେରିଟେଜ୍ ସାଇଟ୍ର ମ୍ୟାପିଂ କରାଯିବ। ପ୍ରସ୍ତୁତ ପଲିସିକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ବିପର୍ଯ୍ୟୟ ବେଳେ ଏହି ପଲିସିକୁ ଆପଣାଇବାକୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ରାମଚଣ୍ଡୀ ମୁହାଣରେ 11 ତାରିଖରୁ ଆରମ୍ଭ ହୋଇଥିଲା ବିମ୍ଷ୍ଟେକ୍ର ଦ୍ୱିତୀୟ ମିଳିତ ବିପର୍ଯ୍ୟୟ ଅଭ୍ୟାସ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭାରତ ସହ ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାରର ପ୍ରତିନିଧି ଦଳ। ପ୍ରଥମ କରି କେବଳ ସରକାରୀ ସଂସ୍ଥା ନୁହେଁ, ଘରୋଇ ସଂସ୍ଥାମାନେ ମଧ୍ୟ ଯୋଗ ଦେଇଥିଲେ। ବ୍ରହ୍ମପୁର ଜେଲ୍ରୁ ଅନ୍ତରୀଣ ଜାମିନରେ ବାହାରିଲେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ ପୁଅ ରାଜା ମିଶ୍ର। ଗତ 28 ତାରିଖରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପଣ୍ଡା କଲୋନୀରେ ପାର୍କିଂକୁ ନେଇ ଗଣ୍ଡଗୋଳରେ ରାଜା ମିଶ୍ର ଆହତ ହୋଇଥିଲେ। ଗଣ୍ଡଗୋଳରେ ମୀନାକ୍ଷୀ ମିଶ୍ର ଓ ତାଙ୍କ ପୁଅ ରାଜା ମିଶ୍ର ଗୁରୁତର ଭାବେ ଆହତ ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏହି ଘଟଣାରେ ରାଜା ମିଶ୍ରଙ୍କ ଉପରେ ଆକ୍ରମଣ କରିଥିବା 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ରାଜା ମିଶ୍ରଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ରାଜା ମିଶ୍ର ତାଙ୍କ ମା ମୀନାକ୍ଷୀ ମିଶ୍ରଙ୍କ ଉପରେ ହୋଇଥିବା ଆକ୍ରମଣର ସିସିଟିଭି ଭିଡିଓ ଭାଇରାଲ ହୋଇଥିଲା। ତେବେ ରାଜା ମିଶ୍ର ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ବୋଲି ଦାବି କରିଥିଲେ ମୀନାକ୍ଷୀ ମିଶ୍ର। ଏହା ସହିତ ଗତ 12 ତାରିଖ ଦିନ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମୀନାକ୍ଷୀ ମିଶ୍ର, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ନିଜ ମାଙ୍କୁ ଦେଖା କରିବା ପାଇଁ ରାଜା ମିଶ୍ର କୋର୍ଟରେ ଆବେଦନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଏହା ସହିତ 20,000 ଟଙ୍କା ସହିତ 2 ଜଣ ଜାମିନଦାର ଦେଇ ସେ ବ୍ରହ୍ମପୁର ଜେଲରୁ ଜାମିନରୁ ବାହାରିଥିଲେ। ନିଜ ମାଙ୍କୁ ଭେଟିବା ନିମନ୍ତେ ବର୍ତ୍ତମାନ ସେ କଟକ ମେଡିକାଲକୁ ଚାଲିଯାଇଛନ୍ତି। ଆସନ୍ତା 25 ତାରିଖ ମଧ୍ୟରେ ପୁଣି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ କୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସହିତ କଳାକୃତିର ସ୍ଥିତି ଅନୁଧ୍ୟାନ କରିଛନ୍ତି ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ। ଗତ କିଛି ଦିନ ଧରି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପଥର ସ୍ଥାନରେ ସାଧା ପଥର ଲଗାଯାଇଥିବାର ଖବର ଚର୍ଚ୍ଚାକୁ ଆସିଥିଲା। ଗତକାଲି ଅପରାହ୍ନରେ ସଂସ୍କୃତି ବିଭାଗ ପକ୍ଷରୁ ଏକ 4 ଜଣିଆ ଟିମ୍ କୋଣାର୍କ ମନ୍ଦିର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପଥରର ଖୋଦେଇ ହୋଇଥିବା କାରୁକାର୍ଯ୍ୟ ସ୍ଥାନରେ ଏବେ ରଖାଯାଇଛି ସାଧା ପଥର। ନିହାଣ ମୁନରେ ଖୋଦେଇ ହୋଇଥିବା ଅଧିକାଂଶ କଳା ଭାସ୍କର୍ଯ୍ୟ ଆଉ ଦେଖିବାକୁ ମିଳୁନାହିଁ। କଳାକୃତି ଭାଙ୍ଗି ଯାଇଥିବାରୁ ସେଠାରେ ସାଧା ପଥର ଲଗାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଲୁହା ଭାର ଯୋଗୁଁ କାରୁକାର୍ଯ୍ୟ କ୍ଷତିଗ୍ରସ୍ତ ହୋଇଥିବାର ସନ୍ଦେହକୁ ଅସ୍ୱୀକାର କରିଛି ଏଏସ୍ଆଇ। 2013ରେ ଯେଉଁ ସେଫ୍ଟ ହୋଲ୍ଡିଂ ବା ଲୁହା ଭାର ଲାଗିଥିଲା ତାହା ମନ୍ଦିରକୁ ସୁରକ୍ଷା ପାଇଁ ନୁହେଁ, ସ୍ଥାୟିତ୍ୱର ଅଧ୍ୟୟନ ପାଇଁ ଲୁହା ଭାର ଲାଗିଥିଲା। ଆଉ ଗବେଷଣା ସରିବା ପରେ ଏହାକୁ କାଢ଼ି ନିଆଯାଇଥିବା ଅଧିକ ଜଣ ପ୍ରତ୍ନତତ୍ତ୍ୱବିତ୍ କହିଛନ୍ତି। ମାଟ୍ରିକ ପରୀକ୍ଷା ଆଡମିଟ୍ କାର୍ଡରେ ଭୟଙ୍କର ତ୍ରୁଟି ଦେଖାଦେଇଛି। ଛାତ୍ରଙ୍କ ଆଡମିଟ୍ କାର୍ଡ ଉପରେ ଲାଗିଛି ଜଣେ ଝିଅର ଫଟୋ, ସେ ପୁଣି ଆଉ କିଏ ନୁହେଁ, ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ଫଟୋ ଲାଗିଛି ଆଡମିଟ୍ କାର୍ଡରେ। ମୟୂରଭଞ୍ଜ ବେତନଟୀ ବ୍ଲକ ରାଇକୁମାର ରଘୁନାଥ ଉଚ୍ଚ ବିଦ୍ୟାଳୟରେ ଏହାକୁ ନେଇ ଚର୍ଚ୍ଚା। ଛାତ୍ର ଜଣକ ହେଉଛନ୍ତି ଅଭିଜିତ କବାଟ। ନିକଟରେ ମାଟ୍ରିକ ପରୀକ୍ଷା ଅଳ୍ପ ଦିନ ବାକି ଥିବାବେଳେ ଆଡମିଟ୍ କାର୍ଡରେ ଏଭଳି ଭୁଲ ଅଭିଜିତଙ୍କୁ ଆଶ୍ଚର୍ଯ୍ୟ କରିଛି। ନାଁ, ଜନ୍ମ ତାରିଖ, ସ୍କୁଲ ନାଁ ସବୁ ଠିକ୍ ଥିଲାବେଳେ ଫଟୋ ଜାଗାରେ ଲାଗିଛି ଅଭିନେତ୍ରୀଙ୍କ ଫଟୋ। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ଜାଣିବା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ଶରଗଡ଼ ତାକରଡ଼ା ଗାଁରେ ଥିବା ଶହୀଦ ଉଚ୍ଚ ବିଦ୍ୟାଳୟର 72 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ତ୍ରୁଟି ଥିବା ଜଣାପଡ଼ିଛି। କାହାର ଫଟୋକୁ ଫଟୋ ମିଶୁନଥିବା ବେଳେ କାହାର ଦସ୍ତଖତ ମିଶୁନଥିବା ଜଣାପଡ଼ିଛି।
ଯାହାକୁ ନେଇ ଏବେ 72 ଜଣ ଛାତ୍ରଛାତ୍ରୀ ଚିନ୍ତାରେ। ଏହି ଘଟଣାରୁ ଶିକ୍ଷା ପରିଷଦର ଦାୟିତ୍ୱହୀନତା ଏବେ ପଦାରେ ପଡ଼ିଛି। ସେପଟେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଫେକ୍ ଆଡମିଟ୍ କାର୍ଡ ଭାଇରାଲ ପ୍ରସଙ୍ଗ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଭାଇରାଲ ହେଉଥିବା ଆଡମିଟ୍ କାର୍ଡ ସମ୍ପୂର୍ଣ୍ଣ ଫେକ୍। ମନ୍ତ୍ରୀ ସମୀର ଦାସ କହିଛନ୍ତି, ଭାଇରାଲ ହେଉଥିବା ଆଡମିଟ୍ କାର୍ଡ ଫେକ୍, ସେଥିରେ ପରୀକ୍ଷା ନିୟନ୍ତ୍ରକଙ୍କ ଦସ୍ତଖତ ନାହିଁ। ବୋର୍ଡକୁ ବଦନାମ କରିବାକୁ ଏଭଳି ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଆଡମିଟ୍ କାର୍ଡ ଛପାଯାଉଥିବା ବେଳେ ଯଦି ସେପରି କିଛି ଭୁଲ ପରିଲକ୍ଷିତ ହୁଏ ତେବେ ସମାଧାନ କରାଯିବ। ଏହି କାରଣ ପାଇଁ କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନାହିଁ। ରାଉରକେଲା ପୋଲିସ ଓ ଶ୍ରମ ବିଭାଗ ଉତ୍ତରପ୍ରଦେଶରୁ 14 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏହି 14 ଜଣଙ୍କ ମଧ୍ୟରେ ଅଛନ୍ତି 5 ପୁରୁଷ, 5 ମହିଳା ଏବଂ 5 ଶିଶୁ। ଜଣେ ଦଲାଲଙ୍କ ଜରିଆରେ 4 ମାସ ପୂର୍ବରୁ ଏହି ଶ୍ରମିକମାନେ ଉତ୍ତରପ୍ରଦେଶ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛି ଦିନ ଠିକ୍ ଚାଲିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ସେମାନଙ୍କ ଉପରେ ଅତ୍ୟାଚାର। କେବଳ ଗଣ୍ଡେ ଖାଇବାକୁ ଦେଇ କାମ କରାଇଥିଲେ ଇଟାଭାଟିରେ। ଅତ୍ୟାଚାର ସହି ନପାରି ଜଣେ ଶ୍ରମିକ ରବୀନ୍ଦ୍ରନାଥ କ୍ୟାମ୍ପରୁ କୁଆଡ଼େ ପଳାଇ ଯାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ଖବର ମିଳିନାହିଁ। ଅନ୍ୟ ଜଣେ ଶ୍ରମିକ ଜିତୁ ଓରାମ ଖସି ଆସି ରାଉରକେଲାରେ ପହଞ୍ଚିବା ପରେ ଘଟଣା ଜଣାପଡ଼ିଥିଲା। ଏହାପରେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାଲ ଏବଂ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ବନାରସ ଯାଇ ଇଟାଭାଟିରୁ 14 ଜଣଙ୍କୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନ ବିଭାଗ ଟିଟିଆ ଛକରୁ 2ଟି ହାତୀ ଦନ୍ତା ଜବତ ହୋଇଛି। ପାଞ୍ଚ ଜଣ ଅଭିଯୁକ୍ତ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ହାତୀ ଦାନ୍ତର ଓଜନ 700 ଗ୍ରାମ। ଏହାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା। ଏଥିରେ ପ୍ୟାସେଞ୍ଜର ଅଟୋ ମଧ୍ୟ ଜବତ ହୋଇଛି। ଉଦଳା ଅଞ୍ଚଳରୁ ହାତୀ ଦାନ୍ତ ଏକ ଅଟୋରେ ପଶ୍ଚିମବଙ୍ଗ ଯାଉଥିଲା। ପୂର୍ବରୁ ଖବର ପାଇ ଟିଟିଆ ଛକରେ ଅଧିକାରୀମାନେ ଅଟୋକୁ ଅଟକାଇଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦେବେନ୍ଦ୍ର ନାଥ ମାହାଳି, ଜଗନ୍ନାଥ ସିଂ, ବିନୁ ସିଂ ଉପର ତଳଡିହା ଅଞ୍ଚଳର, ସୁଶାନ୍ତ ସିଂ ଜାମୁଡିହାର। ହାତୀ ଦାନ୍ତ ଚୋରା ଚାଲାଣ ଘଟଣାରେ ଏକ ରାକେଟ କାମ କରୁଥିବା ବନ ବିଭାଗ ସନ୍ଦେହ କରୁଛି। ଆଜି ସେହି ଦିନ ଯେଉଁଦିନ ଭାରତ ମାତାର ସୁଯୋଗ୍ୟ 40 ଜଣ ବୀର ସନ୍ତାନ ହୋଇଥିଲେ ଶହୀଦ। ଜାମ୍ମୁ କାଶ୍ମୀରର ପୁଲୱାମା ସିଆରପିଏଫ୍ ଗାଡ଼ି ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଗୋଟିଏ ବର୍ଷ ପୂରୁଛି। 2019 ଫେବୃଆରୀ 14 ତାରିଖରେ ଦେଶର ସୁରକ୍ଷା ବଳ ଉପରେ ହୋଇଥିଲା ସବୁଠୁ ବଡ଼ ଆତଙ୍କୀ ହମଲା। ସିଆରପିଏଫ୍ ଯବାନ ଯାଉଥିବା ବେଳେ ସେମାନଙ୍କ ଗାଡ଼ି ଉପରକୁ ଆଇଇଡି ସହ ହୋଇଥିଲା ଆତଙ୍କବାଦୀ ହମଲା। ଏହି ଘଟଣାରେ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଆକ୍ରମଣ କରିଥିବା ଆତଙ୍କବାଦୀ ବି ପ୍ରାଣ ହରାଇଥିଲେ। ଏହି ଘଟଣା ପରେ ସାରା ଦେଶରେ ଦେଖାଦେଇଥିଲା କ୍ରୋଧ ଓ ଆକ୍ରୋଶ। ଏହି ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ହାତ ଥିବା ଜଣାପଡ଼ିଥିଲା। ଆକ୍ରମଣ ପୁରା ବ୍ଲୁ ପ୍ରିଣ୍ଟରେ ପାକିସ୍ତାନରେ ତିଆରି ହୋଇଥିଲା। ଏହି ଘଟଣାକୁ ନେଇ ଭାରତ ପକ୍ଷରୁ କରାଯାଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ଏହି ଘଟଣାରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇବା ସହ ସେମାନଙ୍କ ଆଡ୍ଡା ନଷ୍ଟ ହୋଇଯାଇଥିଲା। ସେପଟେ ପୁଲୱାମା ଆକ୍ରମଣ ଘଟଣାରେ ଶହୀଦ ଯବାନଙ୍କ ସ୍ମୃତି ପାଇଁ ଆଜି କାଶ୍ମୀରର ଲିତୋପରା କ୍ୟାମ୍ପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ଶହୀଦ ଯବାନଙ୍କ ନାଁ ଓ ଫଟୋ ଗ୍ୟାଲେରୀକୁ ଉଦ୍ଘାଟନ କରାଯିବ। ଏହି ଅବସରରେ ସିଆରପିଏଫ୍ ପକ୍ଷରୁ ଶହୀଦ ଯବାନଙ୍କ ସ୍ମୃତିରେ ଏକ ବାର୍ତ୍ତା ଦିଆଯାଇଛି। ଟ୍ୱିଟ୍ କରି ସିଆରପିଏଫ୍ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କୁହାଯାଇଛି, ଆମେ କିଛି ଭୁଲି ନାହୁଁ କିମ୍ବା କିଛି ଛାଡ଼ି ନାହୁଁ। ନିଜ ବୀର ଭାଇମାନଙ୍କୁ ଆମେ ପ୍ରଣାମ ଜଣାଉଛୁ। ଆମେ ସେମାନଙ୍କ ପରିବାର ସହ ଠିଆ ହୋଇଛୁ ବୋଲି ସିଆରପିଏଫ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି। ପୁଲୱାମା ଆଟାକ୍ର ବର୍ଷ ପୂର୍ତ୍ତି ଅବସରରେ ଶହୀଦ ଯବାନଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶହୀଦ ଯବାନଙ୍କ ବଳିଦାନ ଭାରତୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ପୁଲୱାମା ଆଟାକ୍ରେ ଶହୀଦ ହୋଇଥିବା ଓଡ଼ିଶାର ଦୁଇ ବୀରପୁତ୍ର ମନୋଜ ବେହେରା ଓ ପ୍ରସନ୍ନ କୁମାର ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶର ମାଟି, ପାଣି, ପବନ ସାହସୀ ଓ ବଳିଦାନ ଦେଉଥିବା ବୀର ଯବାନଙ୍କ ପାଇଁ ବଞ୍ଚିଛି ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ନିଆରା ପ୍ରୟାସ କରିଛନ୍ତି ଜଣେ ଅଟୋ ଚାଳକ। ବୀର ଯବାନଙ୍କ ସ୍ମୃତିଚାରଣ ପାଇଁ 4 ଦିନ ଧରି ମାଗଣା ଅଟୋ ସେବା ଯୋଗାଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଟୋ ଚାଳକ ସଂଘର ସଭାପତି ନରେନ୍ଦ୍ର କୁମାର ଜେନା। ଗତ ବର୍ଷ ମଧ୍ୟ ସେ ଏହି ଉଦ୍ଦେଶ୍ୟରେ 5 ଦିନ ଧରି ମାଗଣା ଅଟୋ ସେବା ଯୋଗାଇଥିଲେ। ସେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଆନନ୍ଦପୁରରୁ ଘସିପୁରା ଡାକ୍ତରଖାନାକୁ ଏବଂ ଭକ୍ତଙ୍କ ପାଇଁ ଆନନ୍ଦପୁର ଉତ୍ତରେଶ୍ୱର ଓ ଘସିପୁରା ଝାଡ଼େଶ୍ୱର ମନ୍ଦିରକୁ ମାଗଣା ସେବା ଯୋଗାଇବେ ବୋଲି କହିଛନ୍ତି। ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ନିର୍ଭୟା ଦୋଷୀଙ୍କ ଅଲଗା ଅଲଗା ଫାଶୀ ଦେବାକୁ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟରେ ଫାଶୀର ତାରିଖ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ଚାରି ଦୋଷୀଙ୍କୁ ଅଲଗା ଅଲଗା ଦିନରେ ଫାଶୀ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋର୍ଟରେ ନିବେଦନ କରାଯାଇଥିଲା। ପୂର୍ବରୁ ଶୁଣାଣି ବେଳେ କୋର୍ଟରେ ଭାବବିହ୍ୱଳ ହୋଇପଡ଼ିଥିଲେ ନିର୍ଭୟାଙ୍କ ମା। ଡେଥ୍ ୱାରେଣ୍ଟ ଜାରି ଉପରେ ଶୁଣାଣି ବେଳେ ନିର୍ଭୟାଙ୍କ ପରିବାର ପକ୍ଷରୁ ଥିବା ଓକିଲ କୋର୍ଟରେ କହିଥିଲେ ଯେ ନ୍ୟାୟିକ ବ୍ୟବସ୍ଥା ସହ ଖେଳ ଖେଳୁଛନ୍ତି ଅପରାଧୀ, ଜେଲରେ ରହି ମଜା କରୁଛନ୍ତି ସେମାନେ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ତୃତୀୟ ଥର ପାଇଁ ଦିଲ୍ଲୀରେ ରାଜ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ଫେବୃଆରୀ 16ରେ ଶପଥ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। କିଛି ଦିନ ତଳେ ଛୋଟ କେଜରିୱାଲ ବେଶରେ ଲୋକପ୍ରିୟ ହୋଇଥିବା ଛୋଟ ପିଲାଟି ମଧ୍ୟ ଏହି ଉତ୍ସବରେ ଯୋଗଦେବେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10 ଦିନ ପରେ ଭାରତ ଗସ୍ତରେ ଆସିବେ। ତାଙ୍କର ସ୍ୱାଗତ ପାଇଁ ଗୋଟିଏ ପଟେ ବିଶେଷ ପ୍ରସ୍ତୁତି କରାଯାଉଛି, ଅନ୍ୟପଟେ ବଡ଼ ପ୍ରତିରକ୍ଷା ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଏହି ପ୍ରତିରକ୍ଷା ଚୁକ୍ତି ଫଳରେ ଭାରତ ମହାସାଗରରେ ଭାରତର ଶକ୍ତି ଓ ସାମର୍ଥ୍ୟ ଅଧିକ ବଢ଼ିବ। ମୁମ୍ବାଇର ଡବାବାଲାଙ୍କୁ ଖୁସି କରିବାକୁ ସରକାରଙ୍କ ପ୍ରୟାସ। ମୁମ୍ବାଇର ଜୀବନରେଖା କୁହାଯାଉଥିବା ଡବାବାଲାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଡବାବାଲାମାନଙ୍କ ପାଇଁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛି ଶିବସେନା ସରକାର। ବଦଳିଲେ ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ଓ ପ୍ରବନ୍ଧ ନିର୍ଦ୍ଦେଶକ। ଏବେ ଏହି ଦାୟିତ୍ୱ ସମ୍ଭାଳିବେ ଆଇଏଏସ୍ ଅଫିସର ରାଜୀବ ବଂଶଲ। 1988 ବ୍ୟାଚ୍ର ନାଗାଲ୍ୟାଣ୍ଡ କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ରାଜୀବ ବଂଶଲ। ଚୀନରେ ଭୟଙ୍କର ହେଉଛି କରୋନା ଭାଇରସ। ମୃତ୍ୟୁ ସଂଖ୍ୟା ଟପିଲା 1400। ଘାତକ କରୋନା ଭାଇରସରେ 1471 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଚୀନର ହୁବେଇରେ ଆଉ 116 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ଚୀନରେ ଏବେ ସୁଦ୍ଧା 60,000 ଲୋକ ଭାଇରସରେ ଆକ୍ରାନ୍ତ ଅଛନ୍ତି। ମୃତ ଓ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଚୀନ ସରକାରଙ୍କ ନିଦ ହଜିଯାଇଛି। କୋଭିଡ-19 ନିୟନ୍ତ୍ରଣ କରିବା ପାଇଁ ଚୀନ ସରକାର ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ବିଶେଷ ସଫଳତା ମିଳିନାହିଁ। କୋଭିଡ-19 ଆକ୍ରାନ୍ତଙ୍କୁ ଚିହ୍ନଟ ଲାଗି ଚୀନ ସରକାର କମ୍ପ୍ୟୁଟରାଇଜ୍ ଟମୋଗ୍ରାଫି ସ୍କାନ ନାଁରେ ଏକ ନୂଆ ପଦ୍ଧତି ଆପଣାଇଛନ୍ତି। ପୂର୍ବରୁ ରୋଗ ଚିହ୍ନଟରେ ବିଳମ୍ବ ହେଉଥିବା କାରଣରୁ ସଂକ୍ରମିତଙ୍କୁ ଚିକିତ୍ସା ଦ୍ୱାରା ଆରୋଗ୍ୟ କରାଯାଇ ପାରୁନଥିଲା, କିନ୍ତୁ ନୂଆ ପଦ୍ଧତିରେ ସଂକ୍ରମିତଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇପାରୁଛି। ଚୀନ ପରେ ଏବେ ଜାପାନରେ ଉଗ୍ର ରୂପ ନେଲାଣି କରୋନା ଭାଇରସ। ଜାପାନ ୟୋକୋହାମାରେ ସମୁଦ୍ର ତଟରେ ଥିବା ଡାଇମଣ୍ଡ ପ୍ରିନ୍ସେସ୍ କ୍ରୁଜ୍ ଭିତରେ ଥିବା 174 ଲୋକଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଥିବା ଜଣାପଡ଼ିଛି, ଯେଉଁଥିରେ 2 ଜଣ ଭାରତୀୟ ବି ସାମିଲ ଅଛନ୍ତି। ଦେଶରେ ପ୍ରଥମ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରିଥିବା କୋଲକାତା ସହର ପୁଣି ଇତିହାସ କରିଛି। କୋଲକାତାରେ ପ୍ରଥମ ଥର ପାଇଁ ପାଣି ଭିତରେ ମେଟ୍ରୋ ଟ୍ରେନ୍ ଗଡ଼ିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଶୁଭାରମ୍ଭ କରିଛନ୍ତି। କୋଲକାତା ମେଟ୍ରୋ ଟ୍ରେନ୍ ମେଟ୍ରୋ ରେଳ କର୍ପୋରେସନ ନିଜର ଇଷ୍ଟ ୱେଷ୍ଟ କରିଡର ଅଧୀନରେ ଅଣ୍ଡର ୱାଟର ଟନେଲ ତିଆରି କରି ଏଭଳି ଏକ ସ୍ୱପ୍ନକୁ ବାସ୍ତବିକତାର ରୂପ ଦେଇଛି। କୋଲକାତାର ହୁଗୁଳି ନଦୀରେ ନିର୍ମାଣ କରାଯାଇଥିବା ଏହି ଟନେଲ କୋଲକାତାର ହାୱଡ଼ାକୁ ସଂଯୋଗ କରୁଛି। ଏହି ମେଟ୍ରୋ ଟ୍ରେନ୍ କୋଲକାତାର ସଲ୍ଟଲେକ୍ ସେକ୍ଟର 5ରୁ ସଲ୍ଟଲେକ୍ ଷ୍ଟାଡିୟମ ମଧ୍ୟରେ ଥିବା 5.3 କିଲୋମିଟରର ଦୂରତ୍ୱକୁ ଅତିକ୍ରମ କରୁଛି। ଏହି ମେଟ୍ରୋ ଟ୍ରେନ୍ ଯୋଗୁଁ ଯାତ୍ରୀମାନେ ଦେଢ଼ ଘଣ୍ଟାର ଯାତ୍ରାକୁ ମାତ୍ର 13 ମିନିଟରେ ସମ୍ପୂର୍ଣ୍ଣ କରିବେ। ସବୁଠାରୁ ବଡ଼ କଥା, ଏହି ମେଟ୍ରୋ ଟ୍ରେନ୍କୁ ଚଳାଇବା ପାଇଁ କୌଣସି ଡ୍ରାଇଭର ରହିବେ ନାହିଁ। ତେବେ ପ୍ରାରମ୍ଭିକ ଅବସ୍ଥାରେ ଏହି ଟ୍ରେନ୍ ଚଳାଇବା ପାଇଁ ଡ୍ରାଇଭର ରହିବେ, କିନ୍ତୁ କିଛି ଦିନ ପରେ ଏହି ଟ୍ରେନ୍ରେ କୌଣସି ଡ୍ରାଇଭର ରହିବେ ନାହିଁ। ଏହି ମେଟ୍ରୋ ଟ୍ରେନ୍ ପାଇଁ ନିର୍ମାଣ କରାଯାଇଥିବା ସୁଡ଼ଙ୍ଗ ପାଇଁ ରୁଷିଆ ଓ ଥାଇ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯାଇଛି। ଏହି ସୁଡ଼ଙ୍ଗରେ ଘଣ୍ଟା ପିଛା 80 କିଲୋମିଟର ବେଗରେ ମେଟ୍ରୋ ଟ୍ରେନ୍ ଦୌଡ଼ିବ। ବ୍ରିଟେନ ମନ୍ତ୍ରିମଣ୍ଡଳରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ଇନଫୋସିସ୍ ସହ ସଂସ୍ଥାପକ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ରିଷି ସୁନାକ ବ୍ରିଟେନର ନୂଆ ଅର୍ଥମନ୍ତ୍ରୀ ହୋଇଛନ୍ତି। ସାଜିଦ ଜାଭିଦଙ୍କ ଅଚାନକ ଇସ୍ତଫା ପରେ ଏହା ସୁନାକଙ୍କୁ ନୂଆ ଅର୍ଥମନ୍ତ୍ରୀ କରାଯାଇଛି। 39 ବର୍ଷୀୟ ରିଷି ପୂର୍ବରୁ ଟ୍ରେଜେରୀର ମୁଖ୍ୟ ସଚିବ ପଦରେ ରହିଥିଲେ। ରିଷି ସୁନାକଙ୍କୁ ଅର୍ଥମନ୍ତ୍ରୀ କରାଯିବା ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ଆସନ୍ତା ମାସରେ ବ୍ରିଟେନ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ସୁନାକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ BS4 ଗାଡ଼ିକୁ ବ୍ୟାନ୍।